ଏନ୍ଟିପିସି କଣିହାଁ ପ୍ରକଳ୍ପ ଦ୍ୱାରା 17 ଜଣ ଜମିହରା ପରିବାରଙ୍କୁ ସ୍ଥାୟୀ ନିଯୁକ୍ତି, ଥଇଥାନ, ପାରିପାର୍ଶ୍ୱିକ ଉନ୍ନୟନମୂଳକ କାର୍ଯ୍ୟ, କ୍ଷତିଗ୍ରସ୍ତଙ୍କ ଅର୍ଥନୀତି ଏବଂ ଅଭିବୃଦ୍ଧି ପାଇଁ ମେଣ୍ଟେନାନ୍ସ ଏବଂ କଣ୍ଟିଜେଣ୍ଟ ଶ୍ରମିକ ନିଯୁକ୍ତି ଆଦି ଦାବି ନେଇ ମଙ୍ଗଳବାର ପ୍ରକଳ୍ପ ମୁଖ୍ୟ ଫାଟକ ପାଖରେ ବିଭିନ୍ନ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ପୂର୍ବାହ୍ନ 9ଟାରୁ ଆମରଣ ଅନଶନରେ ବସିଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଛି। ବିଧାୟକଙ୍କ ଅଭିଯୋଗ ମୁତାବକ, ଦୀର୍ଘ 30 ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ଏନ୍ଟିପିସି କର୍ତ୍ତୃପକ୍ଷ ବିଜିଗୋଳ, କଣିହାଁ, ବାରଡାଙ୍ଗୁଆ, ଆମ୍ବପାଳ, କରଡ଼େଇ, କାଟେଣୀ, ଗଦାଶିଳା, ରଙ୍ଗବେଡ଼ା, ଟଲକବଡ଼ା, ସାରଥୀପାଳ, ଭୀମକାନ, ଲୋଧାବନ୍ଧ, ବାଲିପଟା, ଟାକୁଆ, ପଥରମୁଣ୍ଡା, ଡେରେଙ୍ଗ, ମସୁଣିହତା, ନକନକା, ଦଣ୍ଡସିଂହା ଆଦି ଗ୍ରାମର ପ୍ରଜାଙ୍କୁ ଏନ୍ଟିପିସି କର୍ତ୍ତୃପକ୍ଷ ଅପେକ୍ଷା କରି ଆସୁଛନ୍ତି। ନା ଗାଁକୁ ଭଲ ରାସ୍ତା, ଲାଇଟ୍, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ମାସେ ପୂର୍ବରୁ 17 ଜଣ ଜମିହରାଙ୍କ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ ତାଳଚେର ବିଧାୟକ ଅନଶନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏନେଇ ଗତ ଜୁଲାଇ 13 ତାରିଖରେ ଏନ୍ଟିପିସି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ମାସେ ଅନ୍ୟୁନ ପାଇଁ ସମୟ ମାଗିଥିଲେ। ମାସେ ବିତି ଯାଇଥିଲେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନ ନ କରିବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ତଥା ଦାବି ପୂରଣ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି। ଅନଶନରେ ବିଧାୟକଙ୍କ ସହିତ ତାଳଚେର ସୁରକ୍ଷା ମଞ୍ଚ ସଭାପତି ମୁରଲୀଧର ସାହୁ, ବିଜିଗୋଳ ସରପଞ୍ଚ ଦୁଶାସନ ସାହୁ, ସାନ ତ୍ରିବିଡ଼ା ସରପଞ୍ଚ ବାବୁଲି ସେଠୀ, ସୁଧାକର ପ୍ରଧାନ, ପାଣ୍ଡବ ସାହୁ, ସନ୍ତୋଷ କୁମାର ବେହେରା, ରୁଲେଇ ସାହୁ, ସୁରତ ସାହୁ ଏବଂ କ୍ଷତିଗ୍ରସ୍ତ ପ୍ରଜା ଅନଶନରେ ବସିଛନ୍ତି।
ଦୀର୍ଘ ବର୍ଷ ଧରି, ଦୀର୍ଘ 30 ବର୍ଷ ଧରି ଏନ୍ଟିପିସି କର୍ତ୍ତୃପକ୍ଷ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ପାଇଁ ଲୋକମାନଙ୍କ ଠାରୁ ଜମି ଅଧିଗ୍ରହଣ କରିଥିଲେ ଏବଂ ସରକାରଙ୍କର ଆଇନ ଅନୁଯାୟୀ ତାଙ୍କର ଯାହା ପ୍ରାପ୍ୟ ରହିଛି, ସେ ପ୍ରାପ୍ୟ ଦୀର୍ଘ 30 ବର୍ଷ ହେଲାଣି। ବାପାମାନେ ବୁଢ଼ା ହେଇଗଲାଣି, ପିଲାମାନେ ପାଠ ପଢ଼ି ଆଜି ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ଯେଉଁ ନମିନି କରିଛନ୍ତି ତାଙ୍କର ପରିବାର ଲୋକ, ସେମାନଙ୍କୁ ଆଜି ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଆଜି ବିଫଳ ହେଇଛି। ଆମେ ବିଗତ ଦିନରେ ଆର୍ପିଡିଏସ୍ସି କରିଛୁ, ଯେଉଁ ଆର୍ପିଡିଏସ୍ର ମୁଖ୍ୟ ହେଲେ ଆର୍ଡିସି ଏବଂ ସେକ୍ରେଟାରୀ ହେଲେ ଜିଲ୍ଲାପାଳ। ମାନ୍ୟବର ଏମ୍ପି, ମାନ୍ୟବର ବିଧାୟକ ଏବଂ ସମସ୍ତ କମିଟି ମେମ୍ବର ବସି, ଏନ୍ଟିପିସି କର୍ତ୍ତୃପକ୍ଷ ବସି ଫଇସଲା କରାଯାଏ ଯେକୌଣସି ଅସୁବିଧା ଥାଏ। ଆର୍ପିଡିଏସ୍ରେ ଫଇସଲା ହେଇଥିଲେ ମଧ୍ୟ ଆଜି।